ଆସନ୍ତୁ, ଆମେମାନେ ଆଜିର ପ୍ରଭୁଙ୍କ ବାକ୍ୟ ପ୍ରବେଶ କରିବା ପୂର୍ବରୁ ତାହାର ଶକ୍ତି ଆତ୍ମା ନିମନ୍ତେ ପ୍ରାର୍ଥନା କରିବା। ଆୟ ପ୍ରେମିକ ପବିତ୍ର ଜୀବନ୍ତ ପିତା ପରମେଶ୍ୱର, ତୁମରି ପବିତ୍ର ମହାନାମର ଧନ୍ୟବାଦ ହଉ। ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ନାମରେ ଏଇ ଜଗତରେ ବଞ୍ଚାଇ ରଖିଅଛ। ପ୍ରଭୁ, ସୁନ୍ଦର ସନ୍ଧ୍ୟା ସମୟରେ ତୋ ଜୀବନ୍ତ ବାକ୍ୟ ସହ ସ୍ୱର୍ଗୀୟ ବାଣୀ ମାଧ୍ୟମରେ ପ୍ରଭୁଙ୍କ ନାମରେ ପୂଜା ହେବା ପାଇଁ, ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟକୁ ପ୍ରସାର ଏବଂ ପ୍ରଚାର କରିବା ପାଇଁ, ଏହି ସ୍ୱର୍ଗୀୟ ବାଣୀ ମାଧ୍ୟମରେ ଅନେକଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଅଛି, ତାହା ତୁମେ ସଫଳ କରିଅଛ। ଆଜିର ବାକ୍ୟ ଦେଇ କଥା କୁହ, ଆଜିର ବାକ୍ୟ ଦେଇ ଆମ ସମସ୍ତଙ୍କୁ ସଚେତନ କରାଅ ଯେ ଆମେମାନେ ପରମେଶ୍ୱରଙ୍କ ଦୂରବର୍ତ୍ତୀ ନ ହୋଇ ନିକଟବର୍ତ୍ତୀ ହୋଇ ତାହାଙ୍କ ସହିତ ବାସ କରିବୁ, ତାଙ୍କର ଆଶୀର୍ବାଦର ପାତ୍ର ହେବୁ ଓ ତାହାଙ୍କ ସହିତ ଜଗତର ଗମନାଗମନ କରିପାରିବୁ। ସେଇ ଶକ୍ତି, ସେ ଆତ୍ମା ଆଜିର ଜୀବନ୍ତ ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ଦାନ କର ବୋଲି ପ୍ରାର୍ଥନା ଶ୍ରୀ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ଏଇ ସନ୍ଧ୍ୟା ସମୟ ଅନୁଚିନ୍ତା ନିମନ୍ତେ ପ୍ରଭୁଙ୍କ ପବିତ୍ର ଜୀବନ୍ତ ଶାସ୍ତ୍ରାଂଶ ପାଠ କରିବା, ଯାହା ଆମେମାନେ ଚାଲି ଆସିଛି ଆମ ସ୍ୱର୍ଗୀୟ ବାଣୀ ମଧ୍ୟରେ। ଆଉ ତାହା ହେଉଛି ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 37 ପର୍ବ, ତାହାର 1 ପଦରୁ 21 ପଦ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ଅନନ୍ତର ଯିହୋୟାକୀମର ପୁତ୍ର କନିୟର ପଦରେ ଯୋଶୀୟର ପୁତ୍ର ସିଦକିୟ ରାଜା ହୋଇ ରାଜତ୍ୱ କଲା। ବାବିଲର ରାଜା ନବୂଖଦନିତ୍ସର ତାହାଙ୍କୁ ଯିହୁଦା ଦେଶର ରାଜା କରୁଥିଲେ। ମାତ୍ର ସେ କିଅବା ତାହାର ଦାସମାନେ ଅବା ଦେଶସ୍ଥ ଲୋକମାନେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥିତ ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ପୁଣି ସିଦକିୟ ରାଜା ସେଲିମିୟର ପୁତ୍ର ଯିହୂଖଲକୁ ଓ ମାସେୟର ପୁତ୍ର ସଫନିୟ ଯାଜକକୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ପଠାଇ କହିଲା, ବିନୟ କରୁଅଛୁ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ତୁମ୍ଭେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ସେହି ସମୟରେ ଯିରିମିୟ ଲୋକମାନଙ୍କ ମଧ୍ୟରେ ଗତାୟତ କରୁଥିଲେ, କାରଣ ସେମାନେ ତାଙ୍କୁ କାରାଗାରରେ ବନ୍ଦୀ କରିନଥିଲେ। ଆଉ ଫାରୋର ସୈନ୍ୟ ମିଶର ଦେଶରୁ ବାହାର ହୋଇ ଆସିଥିଲେ। ଏଣୁ ଯିରୂଶାଲମ ଅବରୋଧକାରୀ କଲ୍ଦୀୟମାନେ ସେମାନଙ୍କର ସମାଚାର ଶୁଣି ଯିରୂଶାଲମରୁ ଚାଲିଗଲେ। ସେତେବେଳେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭ ନିକଟରେ ପଚାରିବା ପାଇଁ ତୁମ୍ଭମାନଙ୍କୁ ପଠାଇଅଛି ଯେ ଯିହୁଦାର ରାଜା, ତାହାକୁ ତୁମେମାନେ ଏହି କଥା କହିବ, ଦେଖ, ତୁମ୍ଭମାନଙ୍କର ସାହାଯ୍ୟ ପାଇଁ ଫାରୋର ଯେଉଁ ସୈନ୍ୟ ବାହାରି ଆସିଅଛନ୍ତି, ସେମାନେ ଆପଣାମାନଙ୍କର ନିଜ ଦେଶ ମିଶରକୁ ଫେରିଯିବେ। ପୁଣି କଲ୍ଦୀୟମାନେ ପୁନର୍ବାର ଆସି ଏହି ନଗର ବିରୁଦ୍ଧରେ ଯୁଦ୍ଧ କରିବେ ଓ ସେମାନେ ତାହା ହସ୍ତଗତ କରି ଅଗ୍ନିରେ ଦଗ୍ଧ କରିବେ। ସଦାପ୍ରଭୁ ଏହି କଥା କହନ୍ତି, କଲ୍ଦୀୟମାନେ ନିଶ୍ଚୟ ଆମ୍ଭମାନଙ୍କ ନିକଟରୁ ଚାଲିଯିବେ। ତୁମେମାନେ ଏହି କଥା କହି ଆପଣାମାନଙ୍କୁ ଭୁଲାଅ ନାହିଁ, କାରଣ ସେମାନେ ଯିବେ ନାହିଁ। ତୁମମାନଙ୍କ ସହିତ ଯୁଦ୍ଧକାରୀ କଲ୍ଦୀୟମାନଙ୍କର ସମୁଦାୟ ସୈନ୍ୟକୁ ତୁମେମାନେ ହତାହତ କଲେ ହେଁ, ଯଦ୍ୟପି ସେମାନଙ୍କ ମଧ୍ୟରୁ କେବଳ ଆହତ ଲୋକ ଅବଶିଷ୍ଟ ରହନ୍ତି, ତଥାପି ସେମାନଙ୍କର ପ୍ରତ୍ୟେକ ଲୋକ ଆପଣା ଆପଣା ତମ୍ବୁରୁ ଉଠିବେ ଓ ଏହି ନଗରକୁ ଅଗ୍ନିରେ ଦଗ୍ଧ କରିବେ। କଲ୍ଦୀୟମାନଙ୍କର ସୈନ୍ୟ ଯେଉଁ ସମୟରେ ଫାରୋର ସୈନ୍ୟ ଭୟରେ ଯିରୂଶାଲମକୁ ଚାଲି ଯାଇଥିଲେ, ସେ ସମୟରେ ଏପରି ଘଟିଥିଲା ଯେ ଯିରିମିୟ ଆପଣା ଲୋକମାନଙ୍କ ମଧ୍ୟରେ ଆପଣାର ପ୍ରାପ୍ୟ ଅଂଶ ପାଇବା ନିମନ୍ତେ ବିନ୍ୟାମିନ ପ୍ରଦେଶକୁ ଯିବା ପାଇଁ ଯିରୂଶାଲମରୁ ବାହାରିଲେ। ପୁଣି ସେ ବିନ୍ୟାମିନ ନାମକ ନଗର ଦ୍ୱାରରେ ଉପସ୍ଥିତ ହେବା ବେଳେ ସେଠାରେ ପ୍ରହରୀଗଣର ଜଣେ ଅଧ୍ୟକ୍ଷ ଥିଲା, ତାହାର ନାମ ଯିରିୟ। ସେ ହନାନୀୟର ପୁତ୍ର, ସେଲିମିୟର ପୁତ୍ର। ପୁଣି ସେ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ଧରି କହିଲା, ତୁମ୍ଭେ କଲ୍ଦୀୟମାନଙ୍କର ପକ୍ଷରୁ ଯାଉଅଛ। ସେତେବେଳେ ଯିରିମିୟ କହିଲେ, ଏହି ମିଥ୍ୟା କଥା, ଏହି ମିଥ୍ୟା କଥା, ମୁଁ କଲ୍ଦୀୟମାନଙ୍କ ପକ୍ଷରୁ ଯାଉନାହିଁ। ତଥାପି ଯିରିୟ ଯିରିମିୟଙ୍କ କଥା ନ ଶୁଣି ତାଙ୍କୁ ଧରି ଅଧିପତିମାନଙ୍କ ନିକଟକୁ ନେଇଗଲା। ପୁଣି ଅଧିପତିମାନେ ଯିରିମିୟଙ୍କ ପ୍ରତି କ୍ରୁଦ୍ଧ ହୋଇ ତାଙ୍କୁ ପ୍ରହାର କଲେ ଓ ଯୋନାଥନ ଲେଖକର ଗୃହସ୍ଥିତ କାରାଗାରରେ ରଖିଲେ, କାରଣ ସେମାନେ ସେ ସ୍ଥାନକୁ କାରାଗାର କରିଥିଲେ। ଯିରିମିୟ ସେହି କାରାରୂପ ଓ ତହିଁର କ୍ଷୁଦ୍ର କୋଠରୀରେ ପ୍ରବେଶ କରି ଅନେକ ଦିନ ସେଠାରେ ରହିଲେ। ତହିଁ ଉତ୍ତାରେ ସିଦିକିୟ ରାଜା ଲୋକ ପଠାଇ ତାଙ୍କୁ ଅଣାଇଲା। ଆଉ ରାଜା ଆପଣା ଗୃହରେ ତାଙ୍କୁ ଗୋପନରେ ପଚାରିଲା, ସଦାପ୍ରଭୁଙ୍କ ନିକଟରୁ କୌଣସି ବାକ୍ୟ ଆସିଅଛି କି? ତହିଁରେ ଯିରିମିୟ କହିଲେ, ଆସିଅଛି। ସେ ଆହୁରି କହିଲେ, ଆପଣ ବାବିଲ ରାଜାର ହସ୍ତରେ ସମର୍ପିତ ହେବେ। ଆହୁରି ଯିରିମିୟ ସିଦିକିୟ ରାଜାକୁ କହିଲେ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଦାସଗଣ ବିରୁଦ୍ଧରେ ଅବା ଏହି ଲୋକମାନଙ୍କ ବିରୁଦ୍ଧରେ ମୁଁ କି ପାପ କରିଅଛି ଯେ ଆପଣମାନେ ମୋତେ କାରାଗାରରେ ରଖିଅଛନ୍ତି? ଆପଣମାନଙ୍କର ଯେଉଁ ଭବିଷ୍ୟତ ବକ୍ତାମାନେ ଆପଣମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କହିଲେ, ବାବିଲର ରାଜା ଆପଣମାନଙ୍କ ବିରୁଦ୍ଧରେ ଓ ଏହି ଦେଶ ବିରୁଦ୍ଧରେ ଆସିବ ନାହିଁ, ସେମାନେ ଏବେ କାହାନ୍ତି? ଏବେ ହେ ମୋର ପ୍ରଭୁ ମହାରାଜ, ବିନୟ କରୁଅଛି, ଶ୍ରବଣ କରନ୍ତୁ। ଆପଣ ଯୋନାଥନ ଲେଖକର ଗୃହକୁ ମତେ ଫେରି ନ ପଠାନ୍ତୁ, ନହେଲେ ମୁଁ ସେଠାରେ ମରିଯିବି। ବିନୟ କରୁଅଛି, ମୋର ଏହି ନିବେଦନ ଆପଣଙ୍କ ଛାମୁରେ ସୁଗ୍ରାହ୍ୟ ହେଉ। ତହିଁରେ ସିଦିକିୟ ରାଜା ଆଜ୍ଞା କରନ୍ତେ ଲୋକମାନେ ଯିରିମିୟଙ୍କୁ ପ୍ରହରୀ ପ୍ରାଙ୍ଗଣରେ ରଖିଲେ। ପୁଣି ନଗରରେ ସବୁ ରୁଟି ଶେଷ ନହେବା ପର୍ଯ୍ୟନ୍ତ ରୁଟିବାଲା ମାନଙ୍କର ପଲ୍ଲୀରୁ ଗୋଟିଏ ଲେଖାଏଁ ରୁଟି ପ୍ରତିଦିନ ତାଙ୍କୁ ଦେଲେ। ଏହି ପ୍ରକାରେ ଯିରିମିୟ ପ୍ରହରୀ ପ୍ରାଙ୍ଗଣରେ ରହିଲେ।
ଆଜିର ସ୍ୱର୍ଗୀୟ ବାଣୀ ମାଧ୍ୟମରେ ଶ୍ରବଣ କରୁଥିବା ଦର୍ଶକ ବନ୍ଧୁଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ଉପସ୍ଥିତ ଆଜିର ସ୍ୱର୍ଗୀୟ ବାଣୀ ଯୋଗ ଦେଇଥିବା ମା ଭାଇ ଭଉଣୀମାନଙ୍କୁ ସମସ୍ତ ତାଲିମ ମଣ୍ଡଳୀର ବାସ୍ତା ମଣ୍ଡଳୀର ସମସ୍ତ ମା ଭାଇ ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର, ମୁଁ ଧନ୍ୟବାଦ ଜ୍ଞାପନ କରେ। ଆଉ ବିଶେଷ ସ୍ୱର୍ଗୀୟ ବାଣୀର ପରିବାରକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ପୁନର୍ବାର ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦେଇଥିବାରୁ। ଆସନ୍ତୁ, ଆମେ ପ୍ରଭୁଙ୍କର ବାକ୍ୟ କିଛି ଅଂଶ ପାଠ କରିବା ଯାହା କରିଛୁ, ତାହାକୁ ସଂକ୍ଷିପ୍ତ ଭାବରେ ବୁଝିବା ପାଇଁ ଆଉ ତାହା ଅନୁଧ୍ୟାନ କରିବା ପାଇଁ ପ୍ରଭୁ ପବିତ୍ର ଶକ୍ତି ଆତ୍ମା ସାହାଯ୍ୟ କରନ୍ତୁ। ଆଜିର ଅଂଶ ପାଠ କରୁ ଯିରିମିୟ 37 ପର୍ବ 1 ପଦରୁ 21 ପଦ ପର୍ଯ୍ୟନ୍ତ। ଆଉ ସେ 21 ଏଇ ପଦ ଗୁଡ଼ିକୁ ଆମେ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରି ସଂକ୍ଷିପ୍ତ ଭାବରେ, ଚୁମ୍ବକୀୟ ଭାବରେ କଲା ପରେ ତାଙ୍କର ମାମୁକୁ ବାବିଲ ରାଜା ଭାବରେ ସିଦିକିୟକୁ ନିଯୁକ୍ତ କଲେ ଆଉ ସେ ଯିହୁଦାର ରାଜା ଥିଲେ। ମାତ୍ର ସେ ରାଜା ଯୋଉ ଭୁଲ କରିଥିଲେ, ତାଙ୍କ ପୂର୍ବ କାଳର ଯୋଉ ରାଜାମାନେ ଭୁଲ କରୁଥିଲେ, ସେଇ ସିଦିକିୟ ରାଜା ମଧ୍ୟ ଭୁଲ କରି ପ୍ରଭୁଙ୍କର ଦଣ୍ଡ ପ୍ରାପ୍ତ ହୋଇଥିଲେ, ପ୍ରଭୁଙ୍କର କ୍ରୋଧର ପାତ୍ର ହୋଇଥିଲେ ଆଉ ତାହାକୁ ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା, ତାଙ୍କ ରାଜ୍ୟ ଶୂନ୍ୟ ହେବାକୁ ପଡ଼ିଥିଲା ଆଉ ତାହାକୁ ଧ୍ୱଂସ ହେବାକୁ ପଡ଼ିଥିଲା।
ସେଇ ବିଷୟ ଗୁଡ଼ିକ ହେଲା, ତାହାଙ୍କର ସେ ରାଜା ବା ରାଜ୍ୟ ଲୋକମାନେ ବା ଦାସମାନେ ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ କଥା କିମ୍ବା ପରମେଶ୍ୱରଙ୍କ କଥାକୁ ମନୋଯୋଗ କଲେ ନାହିଁ। ସେମାନେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲେ, ପ୍ରଭୁଙ୍କର ବାଣୀକୁ ତୁଚ୍ଛ କଲେ, ଆଉ ସେମାନେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଗଲେ। ସଦାପ୍ରଭୁ ତାଙ୍କର ଜୀବନକୁ ଦଣ୍ଡିତ କରିଛନ୍ତି।
ନେଟୱାର୍କ ସ୍ଲୋ ଅଛି। ତାର ମୋବାଇଲ ଅଛି।
କିନ୍ତୁ ସିଦିକିୟ ରାଜା ସେଲେମୀର ପୁତ୍ର ଯିହୂଖଲଙ୍କୁ ଓ ମାସେୟାର ପୁତ୍ର ସଫନିୟ ଯାଜକଙ୍କୁ ଯିରିମିୟ ଭବିଷ୍ୟଦ୍‌ବକ୍ତା ନିକଟକୁ ପଠାଇ କହିଲେ, ତୁମେ କହୁଅଛ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ତୁମେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହି ପ୍ରକାର ବିଷୟ ମଧ୍ୟ ଆମେ ଅନେକ ଭାଇମାନେ, ଅନେକ ବନ୍ଧୁମାନେ, ଅନେକ ବ୍ୟକ୍ତିମାନେ ଆମମାନଙ୍କୁ ଆସି କହନ୍ତି ଯେ ତୁମେ ଈଶ୍ୱରଙ୍କୁ ଆମ ନିମନ୍ତେ ପ୍ରାର୍ଥନା କର, ଯେପରି ଆମମାନଙ୍କ ମଙ୍ଗଳ ହେବ। ଏହି ପ୍ରକାର ଭ୍ରାନ୍ତ ଶିକ୍ଷା ବିଷୟ ରହିଛି, ଯାହା ସଦାପ୍ରଭୁ ଚାହାନ୍ତି ନାହିଁ। ଆଉ ସେଠିକାର ରାଜା ମଧ୍ୟ ତାଙ୍କ ନିମନ୍ତେ ଯିରିମିୟାଙ୍କୁ ପ୍ରାର୍ଥନା କରିବା ପାଇଁ କହୁଥିଲେ। କିନ୍ତୁ ପ୍ରଭୁଙ୍କର ଅନିଶ୍ଚୟ ବାକ୍ୟ ଆମମାନଙ୍କୁ କଣ ଶିକ୍ଷା ଦିଏ? ପ୍ରଭୁଙ୍କ ବାକ୍ୟ ଏହି ପ୍ରକାର ମନୋଯୋଗ ଜଣକ ପାଇଁ ଜଣେ ପ୍ରାର୍ଥନା କରିଗଲେ ପ୍ରଭୁ ଆମମାନଙ୍କର ମଙ୍ଗଳ କରିବେ, ଏହି ବିଷୟ ଆମେ ପରିଲକ୍ଷିତ କରିପାରିବା ନାହିଁ। କାରଣ ସଦାପ୍ରଭୁ ବା ଦାଉଦ, ଗୀତ ରଚକ ଦାଉଦ କହନ୍ତି, ଗୀତ 66 ଗୀତର 18 ପଦରେ କହନ୍ତି,
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଯେବେ ଆମମାନଙ୍କର ଅଧର୍ମକୁ ପାପ ସ୍ୱୀକାର କରିବାକୁ ପଡିବ, ଆଉ ଆମେ ଯଦି ଆମମାନଙ୍କ ଅଧର୍ମ ମଧ୍ୟ ରହିବା, ଆମ ପ୍ରାର୍ଥନା ସେ କେବେ ମଧ୍ୟ ଶୁଣିବେ ନାହିଁ।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପ୍ରାର୍ଥନା କରିବା ଆମମାନଙ୍କ କି ପ୍ରକାର ଆବଶ୍ୟକ, ଯୋଉଦ୍ୱାରା ପ୍ରଭୁ ଆମ ପ୍ରତି ମନୋଯୋଗ କରିବେ, ଆମ ପ୍ରତି ସଦୟ ହେବେ, ଆମମାନଙ୍କର ସାହାଯ୍ୟ ରକ୍ଷା କରିବେ। ଏଇ ବିଷୟ ଆମମାନଙ୍କୁ ଏଇ ଅଂଶ ମଧ୍ୟରେ ଜାଣିବାକୁ ପଡିବ। ତାର ଯାକୁବଙ୍କ ପତ୍ର 1 ପର୍ବ ତାର 6 ପଦରେ ଲେଖା ଅଛି,
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ।
ଆମେମାନେ ଯେତେବେଳେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗ କରୁଛୁ, ପ୍ରଭୁଙ୍କ ପ୍ରାର୍ଥନା ପ୍ରତି ଆମମାନଙ୍କର ପ୍ରାର୍ଥନା ରହିଛି, ଆମମାନଙ୍କ ବିଶ୍ୱାସ, ଆମର ନିଃସନ୍ଦେହ ବିଶ୍ୱାସ ପ୍ରଭୁଙ୍କ ନିକଟରେ ରହିବା ଦରକାର। ଆଉ ଯାକୁବ 5 ପର୍ବ ତାର 4 ପଦରେ କହନ୍ତି,
ଦେଖ, ତୁମମାନଙ୍କର କ୍ଷେତ୍ରର ଶସ୍ୟ ଛେଦନକାରୀ ମାନଙ୍କୁ ପ୍ରବଞ୍ଚନା କରି ତୁମମାନେ ଯେଉଁ ମୂଳ ଦେଇନାହଁ, ତାହା ଚିତ୍କାର କରୁଅଛି। ପୁଣି ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି, ସେଥିରେ କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମମାନଙ୍କର ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମମାନେ ଧନ ସଞ୍ଚୟ କରିଅଛ। ଦେଖ, ତୁମମାନ
କହିବାର ଅର୍ଥ ହେଲା, ଯେତେବେଳେ ଇସ୍ରାଏଲ ଯିହୁଦା ପରମେଶ୍ୱରଙ୍କ ପ୍ରତି ବିମୁଖ ହେଲେ, ଅନ୍ୟ ଦେବତା ମାନଙ୍କର ପୂଜା କଲେ, ମିଥ୍ୟା ଦେବତା ମାନଙ୍କର ଅନୁଗମନ କଲେ, ସେଇ ସମୟରେ ସଦାପ୍ରଭୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ପଠାନ୍ତି ଯେ ସେମାନଙ୍କର ଚେତାବନୀ ଦେବା ପାଇଁ, ସେମାନଙ୍କର ମନକୁ ଫେରଣ କରିବା ପାଇଁ, ସେମାନଙ୍କୁ ସତର୍କ କରିବା ପାଇଁ ସେମାନଙ୍କ ପ୍ରତି ସଦାପ୍ରଭୁ ଦଣ୍ଡ କରିଛନ୍ତି। ଯିହୁଦା ଲୋକମାନେ ପ୍ରଭୁଙ୍କର ଶୁଣିବାକୁ ଇଚ୍ଛା କଲେ ନାହିଁ। ସେମାନଙ୍କର ସଦାପ୍ରଭୁଙ୍କର ବାକ୍ୟକୁ ଯିରିମିୟଙ୍କର ବାକ୍ୟକୁ ଅଗ୍ରାହ୍ୟ କଲେ, ଆଉ ସେଇ ସମୟରେ ସଦାପ୍ରଭୁଙ୍କର ଚେତାବନୀ, ସଦାପ୍ରଭୁଙ୍କର ଆଦେଶ ସେମାନଙ୍କୁ କ୍ରୋଧିତ ହୋଇଅଛି ଆଉ ସେମାନେ ଯାହା ଇଚ୍ଛା କରୁଛନ୍ତି ତାହା ସେମାନେ କରିପାରିବେ ନାହିଁ। କାରଣ ସେମାନଙ୍କୁ ଅବରୋଧ କରିବା ପାଇଁ, ସେମାନଙ୍କୁ ଆକ୍ରମଣ କରିବା ପାଇଁ ବିଭିନ୍ନ ରାଜ୍ୟ ବା କଲଦୀୟ ମାନେ ସେମାନଙ୍କର ଆକ୍ରମଣ କରିବା ପାଇଁ ଯିହୁଦାକୁ ଇଚ୍ଛା କରୁଅଛନ୍ତି। ଏଣୁ ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ପ୍ରଭୁଙ୍କ ବାକ୍ୟ ପ୍ରତି ଅନୁଯୋଗ କରିବା ନାହିଁ, ପ୍ରଭୁଙ୍କର ବାଟରେ ଗମନାଗମନ କରିବା ନାହିଁ, ସଦାପ୍ରଭୁ ଆମମାନଙ୍କର ବିଚାର କରିବେ। ସଦାପ୍ରଭୁ ଆମମାନଙ୍କ ପ୍ରତି କଠୋର ହେବେ। ଯେପରି ଯିହୁଦା ପ୍ରଦେଶର ଲୋକମାନଙ୍କ ପାଇଁ, ରାଜାଙ୍କ ପାଇଁ ସେ ଆଦେଶ କଠୋର କରିଥିଲେ, ସେ ଆଦେଶ ମଧ୍ୟ ଆଜି ଆମମାନଙ୍କୁ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତି। ତେଣୁ ଆମେମାନେ ଯେତେବେଳେ ସେଇ ଯିହୁଦା ପ୍ରଦେଶକୁ ବିନାଶ କରିବା ପାଇଁ, ଇସ୍ରାଏଲକୁ ବିନାଶ କରିବା ପାଇଁ ଯୋଉ ଚିନ୍ତା ସଦାପ୍ରଭୁ କରିଛନ୍ତି, ତା ସେମାନେ ହୁଏତ ଆପଣା ଆପଣା ସକ୍ଷମତାରେ ତା ରକ୍ଷା କରିବା ପାଇଁ ଇଚ୍ଛା କରିଥିଲେ। ସଦାପ୍ରଭୁ କହନ୍ତି, ଯୋଉ ଲୋକମାନଙ୍କ ପାଇଁ ତୁମେ ଇଚ୍ଛା କରୁଛ ସେମାନେ ବଞ୍ଚିବେ, ଯୋଉ ଲୋକମାନଙ୍କୁ ଇଚ୍ଛା କରୁଛ ସେମାନେ ରକ୍ଷା ପାଇବେ, ସେମାନେ କିଏ ମଧ୍ୟ ଆପଣଙ୍କୁ ରକ୍ଷା କରିବେ ନାହିଁ। କଲଦୀୟ ମାନେ ପୁନର୍ବାର ଆସି ଏହି ନଗର ବିରୁଦ୍ଧରେ ଯୁଦ୍ଧ କରିବେ ଓ ସେମାନେ ତାହା ହସ୍ତରେ ଅଗ୍ନିଦଗ୍ଧ କରିବେ, ଯେହେତୁ ଏହି ରାଜ୍ୟ ସଦାପ୍ରଭୁଙ୍କର ବିରୁଦ୍ଧାଚରଣ କରିଅଛି, ଏହି ରାଜା ସଦାପ୍ରଭୁଙ୍କର ଅବଜ୍ଞା କରିଅଛି, ଏହି ରାଜା ଅନ୍ୟ ଅନ୍ୟ ଦେବତା ମାନଙ୍କର ପୂଜା କରୁଅଛି, ଏହି ରାଜା ମିଥ୍ୟା ମିଥ୍ୟା ଭଗବାନଙ୍କର ଉପରେ ଅନୁଗମନ କରୁଅଛନ୍ତି। ଏହି ରାଜ୍ୟକୁ, ଏହି ରାଜାକୁ ଉଚ୍ଛେଦ କରିବା ପାଇଁ ସଦାପ୍ରଭୁ ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କୁ ପ୍ରେରଣ କରନ୍ତି। ଆଉ ସେ କହନ୍ତି, ଯଦି ତୁମେ ଏ ପ୍ରକାର 10 ପଦରେ, ତୁମମାନଙ୍କ ସହିତ ଯୁଦ୍ଧକାରୀ କଲଦୀୟ ମାନଙ୍କର ସମୁଦାୟ ସୈନ୍ୟକୁ ତୁମେମାନେ ହତାହତ କଲେ ହେଁ, ଯଦି ସେମାନଙ୍କ ମଧ୍ୟରୁ କେବଳ ଆହତ ଲୋକ ଅବଶିଷ୍ଟ ରହନ୍ତି, ତଥାପି ସେମାନଙ୍କର ପ୍ରତ୍ୟେକ ଲୋକ ଆପଣା ଆପଣା ତମ୍ବୁରେ ଉଠିବେ ଓ ଏହି ନଗରକୁ ଅଗ୍ନିରେ ଦଗ୍ଧ କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ସେ ଯିହୁଦା ପ୍ରଦେଶ ପାଇଁ କଠୋର ହୁଏ ଆଉ ସଦାପ୍ରଭୁ ନିଷ୍ପତ୍ତି ନିଅନ୍ତି, ସଦାପ୍ରଭୁ ପ୍ରତିଜ୍ଞା କରନ୍ତି ବିନାଶ କରିବୁ। ଆଉ ଯିରିମିୟ ଭବିଷ୍ୟଦ୍‌ବକ୍ତା ଯିହୁଦା ପ୍ରଦେଶର ଫଳାଫଳକୁ ଜାଣିପାରୁଛନ୍ତି, ତାଙ୍କର ଯୋଉ ଅବସ୍ଥାକୁ ଜାଣିପାରୁଛନ୍ତି ଯେ ଏଇ ଯିହୁଦା ପ୍ରଦେଶ ଆଜି ଭୁଷୁଡ଼ିବା ପାଇଁ ଯାଉଛି। ଯିହୁଦା ପ୍ରଦେଶ ବିନାଶକୁ ସେ ସ୍ପଷ୍ଟ ଭାବରେ ଦେଖିପାରୁଅଛନ୍ତି, କାରଣ ସଦାପ୍ରଭୁ ତାହାଙ୍କର ସହିତ କ୍ରୋଧ କରିଅଛନ୍ତି ଆଉ ତାହାଙ୍କର ବିପକ୍ଷରେ ଯାଇଅଛନ୍ତି। ଆଉ ଦ୍ୱିତୀୟ ବିଷୟ ଚିନ୍ତା କରିବା ଯେ ସଦାପ୍ରଭୁ ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କର ଯୋଉ ବନ୍ଦିତ୍ୱର କାର୍ଯ୍ୟକୁ, ଯେତେବେଳେ ଯିରିମିୟ ଆପଣା ଲୋକମାନଙ୍କ ମଧ୍ୟରେ ଆପଣାର ପ୍ରାପ୍ୟ ଅଂଶ ପାଇବା ନିମନ୍ତେ ବେନ୍ୟାମିନ ପ୍ରଦେଶକୁ ଯିବା ପାଇଁ ଜେରୁସାଲେମକୁ ବାହାରିଲେ, ପୁଣି ସେ ବେନ୍ୟାମିନ ନାମକ ନଗର ଦ୍ୱାରରେ ଉପସ୍ଥିତ ହେବା ବେଳେ ସେଠାରେ ପ୍ରହରୀଗଣର ଜଣେ ଅଧ୍ୟକ୍ଷ ଥିଲା, ତାହାର ନାମ ଯିରିୟ। ସେ ହନାନିୟାର ପୁତ୍ର, ସେଲିମର ପୁତ୍ର। ପୁଣି ସେ ଯିରିମିୟ ଆମ ମାନଙ୍କ ନିକଟକୁ ଦେବା ପାଇଁ ଆସିଅଛନ୍ତି ଯେ ସେ ସଦାପ୍ରଭୁଙ୍କ ଦାସଙ୍କୁ, ସଦାପ୍ରଭୁଙ୍କର ବ୍ୟକ୍ତିଙ୍କୁ ଆଜି ମିଥ୍ୟା ଦୋଷୀରେ, ମିଥ୍ୟା ଦୋଷରେ ସେମାନେ ବନ୍ଦୀ କରି ରଖିଅଛନ୍ତି। କେବଳ ବନ୍ଦୀ ନୁହଁ, ତାଙ୍କୁ ମାଡ଼ ମାରି, ତାଙ୍କର ପ୍ରହାର କରି ଜୋନାଥନ ଲେଖକଙ୍କର ଗୃହକୁ କାରାଗାର ରଖିଥିଲେ, କାରଣ ସେମାନେ ସେ ସ୍ଥାନକୁ କାରାଗାର କରିଥିଲେ। ସେଇ ଈଶ୍ୱରଙ୍କ ଦାସଙ୍କୁ, ସେ ପ୍ରଭୁଙ୍କର ପ୍ରେରଣ କରିଥିବା ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କୁ ସେ ମିଥ୍ୟା ଅଭିଯୋଗରେ ଯୋଉ ଲୋକମାନେ, ଯୋଉ ବ୍ୟକ୍ତି ଏକ ନମ୍ର ବ୍ୟକ୍ତି, ଯୋଉ ବ୍ୟକ୍ତି ଏକ ଦେଶପ୍ରେମୀ ବ୍ୟକ୍ତି, ଯୋଉ ବ୍ୟକ୍ତି କୌଣସି ରାଜାଙ୍କର, କୌଣସି ବ୍ୟକ୍ତିଙ୍କର ଅନିଷ୍ଟ କରିନାହାନ୍ତି, ସେ ବ୍ୟକ୍ତିଙ୍କୁ ଏକ ଦେଶଦ୍ରୋହୀ ଭାବରେ ତାଙ୍କୁ ବନ୍ଦୀ କରି ପ୍ରହାର କରି ତାଙ୍କୁ କଠୋର ଶାସ୍ତି ଦିଆଯାଉଅଛି। ଆଉ ଏହି ସମୟରେ ଯିରିମିୟ ସେ କାରାଗୃହ କ୍ଷୁଦ୍ର କୋଠରୀରେ ପ୍ରବେଶ କରି ଅନେକ ଦିନ ସେଠାରେ ରହିଲେ। ତହିଁଉତ୍ତାରେ ସିଦକିୟ ରାଜା ଲୋକ ପଠାଇ ତାହାକୁ ଅଣାଗଲା। ଆଉ ରାଜା ଆପଣା ଗୃହରେ ତାଙ୍କୁ ପଚାରିଲା, ସଦାପ୍ରଭୁଙ୍କ ନିକଟରୁ କୌଣସି ବାକ୍ୟ ଆସିଅଛି କି? କହିଲେ, ଯିରିମିୟ କହିଲେ, ଆସିଅଛି। ସେ ଆହୁରି କହିଲେ, ଆପଣ ବାବିଲ ରାଜାର ହସ୍ତରେ ସମର୍ପିତ ହେବେ। ପ୍ରିୟ ବନ୍ଧୁଗଣ, ଆମେ ଜାଣୁ, ଯେତେବେଳେ ସଦାପ୍ରଭୁ କୌଣସି ରାଜ୍ୟ ମଧ୍ୟରେ କୌଣସି ବିପତ୍ତି ଆଣିବା ପାଇଁ ଇଚ୍ଛା କରନ୍ତି, କୌଣସି ଲୋକମାନଙ୍କୁ ମନେ କରିବା ପାଇଁ ଇଚ୍ଛା କରନ୍ତି, ସେଇ ସମୟରେ ଭାବବାଦୀମାନଙ୍କୁ କରନ୍ତି। ଆଉ ସେ ଭାବବାଦୀମାନେ ପରମେଶ୍ୱରଙ୍କର ବାକ୍ୟକୁ, ପରମେଶ୍ୱରଙ୍କର ଆଦେଶକୁ ଘୋଷଣା କରନ୍ତି। ସେମାନଙ୍କର ଭୟ ହୁଏ ନାହିଁ। ସେମାନଙ୍କର
କହନ୍ତି, ଏଇ ରାଜ୍ୟ ଆଜି ଅନ୍ୟ ଜାତି ମାନଙ୍କ ନିକଟରେ, ଅନ୍ୟ ବାବିଲ ହସ୍ତରେ ସମର୍ପିତ ହେବ ଆଉ ତାହା ଅତି ଶୀଘ୍ର ଧ୍ୱଂସ ହେବ, ନଷ୍ଟ ହେବ, ବିନାଶ ହେବ। ଆହୁରି କହିଲେ ଯିରିମିୟ ସିଦିକିୟଙ୍କୁ, ରାଜାଙ୍କୁ କହନ୍ତି, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଦାସମାନଙ୍କ ବିରୁଦ୍ଧରେ ଅବା ଲୋକମାନଙ୍କ ବିରୁଦ୍ଧରେ ମୁଁ କି ପାପ କରିଅଛି ଯେ ଆପଣମାନେ ମତେ କାରାଗାରରେ ରଖିଅଛନ୍ତି? ସେ କହନ୍ତି, ତାଙ୍କର ନିର୍ଦ୍ଦୋଷ ରୂପ ପ୍ରମାଣ କରନ୍ତି, ତାଙ୍କର କାର୍ଯ୍ୟକୁ ସେ ପ୍ରମାଣିତ କରନ୍ତି। ମୁଁ କେଉଁ ଦୋଷ କରିଅଛି ଯେ ତୁମେ ମତେ ବନ୍ଦୀ କରିଅଛ? ମୁଁ କେଉଁ ଦୋଷ କରିଅଛି ଯେ ମତେ ତୁମେ ପ୍ରହାର କରୁଅଛ? ମୁଁ କି ଦୋଷ କରିଅଛି ଯେ ମତେ ତୁମେ ଏ ପ୍ରକାର ଦଣ୍ଡ ଦେଉଅଛ? ଯିହୁଦୀ ମାନଙ୍କ ମଧ୍ୟରେ, ଏ ଯିହୁଦା ପ୍ରଦେଶରେ ରାଜାଙ୍କ ସହିତ, ଯିହୁଦୀ ମାନଙ୍କ ସହିତ, ପ୍ରଜାମାନଙ୍କ ସହିତ କୌଣସି ଲୋକ ମୋ ପରି ନମ୍ର ନୁହନ୍ତି। ତଥାପି ତୁମେମାନେ ମତେ ଦେଶଦ୍ରୋହୀ ଭାବରେ ଦଣ୍ଡିତ କରି ରଖିଅଛ। ଆଉ ମୁଁ ଯୋଉ ଭାବବାଣୀ ଈଶ୍ୱରଙ୍କର ଆଦେଶକୁ ତୁମମାନେ ପ୍ରକାଶ କରୁଅଛି, ତୁମେମାନେ ଯେଉଁ ମିଥ୍ୟା ଭାବବାଦୀ ମାନଙ୍କର କଥା ଶୁଣୁଅଛ, ମିଥ୍ୟା ଭାବବାଦୀଙ୍କ କଥାକୁ ବିଶ୍ୱାସ କରୁଅଛ, ଯେଉଁମାନେ ସଦାପ୍ରଭୁଙ୍କର ଆତ୍ମାରେ ସେମାନେ ଅନୁଯୋଗ ନୁହନ୍ତି, ଯେଉଁମାନେ ସତ୍ୟ ଈଶ୍ୱରଙ୍କର ନିଯୁକ୍ତି ପାଇନାହାନ୍ତି, ସେମାନଙ୍କର କଥା ବିଶ୍ୱାସ କରନ୍ତି। କିନ୍ତୁ ମୁଁ ଈଶ୍ୱରଙ୍କର ନିଯୁକ୍ତ ଦାସ, ଈଶ୍ୱରଙ୍କର ପ୍ରେରିତ ଦାସ, ସେଇ ଦାସଙ୍କର କଥା ଶ୍ରବଣ କରିବା ପାଇଁ ତୁମେମାନେ ତୁମମାନଙ୍କ ଇଚ୍ଛା ନାହିଁ। ଯୋଉ ଲୋକମାନେ ତୁମକୁ ତୁମ ରାଜ୍ୟରେ ଶାନ୍ତି ଆଣିବ ବୋଲି କହିଥିଲେ, ଯୋଉ ଲୋକ ତୁମମାନଙ୍କର ଉଦ୍ଧାର ହେବ ବୋଲି କହିଥିଲେ, ଯୋଉ ଲୋକମାନଙ୍କର ତୁମର ମଙ୍ଗଳ ହେବ ବୋଲି କହିଥିଲେ, ସେଇ ଲୋକମାନେ ଆଜି କାହାନ୍ତି? କାରଣ ସେମାନେ ଆପଣା ଆପଣା ନିମନ୍ତେ, ଆପଣା ଆପଣା ପାଇଁ ନିଯୁକ୍ତ ହୋଇଥିଲେ। ସେମାନଙ୍କର କୌଣସି ଶକ୍ତି ନଥିଲା, ଅଧିକାର ନଥିଲା, ସାମର୍ଥ୍ୟ ନଥିଲା। ତେଣୁ ପ୍ରିୟ ବନ୍ଧୁଗଣ, ଏ ପ୍ରକାର ବାକ୍ୟ ଦ୍ଵାରା ଯିରିମିୟ ଭବିଷ୍ୟତ ବକ୍ତା ସିଦିକିୟ ରାଜାଙ୍କୁ ଅନ୍ତର ମଧ୍ୟ କିଛି କାର୍ଯ୍ୟ ଆସିଲା। ଆଉ ସେ କହିଲେ, ବିନୟ କଲେ, ମହାରାଜ, ଯୋଉ ଯୋନାଥନଙ୍କ ଗୃହରେ ମୋର ବନ୍ଦିତ୍ୱ ଜୀବନ ରହିଅଛି, ଯୋଉ ସମୟରେ ମୋହର ଅବସ୍ଥା ଗୁରୁତର ହୋଇଅଛି, ମୁଁ ନିବେଦନ କରୁଅଛି, ଦୟାକରି ମତେ ପୁନର୍ବାସ ସ୍ଥାନକୁ ନିଅନ୍ତୁ ନାହିଁ। ଯଦି ତୁମେ ନେଇଯିବ, ମୁଁ ମରିଯିବି। ସିଦିକିୟ ରାଜା ତାଙ୍କ ପ୍ରତି ସଦୟ ହେଲେ। ସିଦିକିୟ ରାଜା ତାଙ୍କ କଥାକୁ ଅନୁଯୋଗ କରି ଦୟାକରି ତାହାଙ୍କୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ। ତାଙ୍କର ସହଯୋଗ କଲେ ଓ ତାଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କଲେ। ପ୍ରିୟ ବନ୍ଧୁଗଣ, ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଯୋଉ ବାକ୍ୟ ଶ୍ରବଣ କଲୁ, ଯାହା ପାଠ କଲୁ, ଆମର କଣ ଶିକ୍ଷା ଦିଏ? ଶିକ୍ଷା ହେଲା, ଆମ୍ଭେମାନେ ସଦାପ୍ରଭୁଙ୍କର ପ୍ରତି ମନୋଯୋଗ କରିବା। ଆମ୍ଭେମାନେ ସଦାପ୍ରଭୁଙ୍କର ପ୍ରତି ମନୋଯୋଗ କରି ତାହାଙ୍କ ପ୍ରତି ପ୍ରାର୍ଥନା କରିବା, ତାଙ୍କ ନିକଟରେ ନମ୍ରତା ସହିତ ରହିବା, ତାଙ୍କ ନିକଟରେ ଆପଣା ପାପ ସ୍ୱୀକାର କରିବା, ଅନୁତପ୍ତ ହୃଦୟ ଦେବା। ଆଉ ଯେବେ ସେ ଆମ ମାନଙ୍କୁ ବିଶ୍ୱାସରେ ରଖିବେ, ଆମ ମାନଙ୍କ ଜୀବନରେ ସ୍ୱର୍ଗୀୟ ଶାନ୍ତି ଦାନ କରିବେ, ଆମ ମାନଙ୍କ ଜୀବନରେ ସଦାପ୍ରଭୁଙ୍କର ଆତ୍ମା ସ୍ଥାପନ କରିବେ। ଆସନ୍ତୁ, ସମୟ ଆସିଛି। ଆଜି ଅନେକ ଲୋକ ମଧ୍ୟ ସଦାପ୍ରଭୁ ଠାରୁ ଦୂରେଇ ଯାଆନ୍ତି। ଆଜି ଅନେକ ଲୋକମାନେ କହନ୍ତି, ମୋ ପାଇଁ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ। କିନ୍ତୁ ବାକ୍ୟ କହେ, ଯଦି ଆମେ ଆପଣା ଆପଣା ଜୀବନରେ ଅଧର୍ମ ରଖିବା, ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରିବା ନାହିଁ, ଆମେମାନେ ଆପଣା ଆପଣା ସ୍ୱାର୍ଥରେ ପ୍ରାର୍ଥନା କରିବା, ଆମେମାନେ ଲୋକ ଦେଖାଇବା ପାଇଁ ପ୍ରାର୍ଥନା କରିବା, ତାହେଲେ ମୋ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ ନାହିଁ, ମୋ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗୃହୀତ ହେବ ନାହିଁ। କିନ୍ତୁ ଯଦି ଆମେ ନମ୍ରତା ଭାବରେ ସରଳ ହୃଦୟରେ ଈଶ୍ୱରଙ୍କ ପ୍ରାର୍ଥନା କରିବା, ଆପଣା ସମସ୍ତ ପାପ ସ୍ୱୀକାର କରିବା, ତେବେ ପ୍ରଭୁ ମତେ ନୂଆ ଶକ୍ତି ଦେବେ, ନୂଆ ଆତ୍ମା ଦେବେ ଆଉ ମତେ କହିବେ, ଆମ୍ଭ ତୁମର ପ୍ରିୟ ପୁତ୍ର, ତୁମେ ଆମର ପ୍ରିୟ ପୁତ୍ର, ତୁମେ ଆମର ପରମ ସନ୍ତୋଷ। ଆଜି ଅନେକ ଲୋକମାନେ ଅଛନ୍ତି, ଯୋଉ ଲୋକମାନେ ସଦାପ୍ରଭୁ ଠାରୁ ଦୂରେଇ ଯାଆନ୍ତି। ଆଜି ହୁଏତ ସେମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଦଣ୍ଡ ନାହିଁ, ଅନୁଗ୍ରହକାରୀ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଆମମାନଙ୍କୁ ଅପେକ୍ଷା କରିବା ପରମେଶ୍ୱର, ସିଏ ମୋ ଲୋକମାନେ ଫେରି ମୋ ନିକଟକୁ ଆସନ୍ତୁ, ମୋ ସହିତ ବାସ କରନ୍ତୁ, ମୋ ରବ ଶୁଣନ୍ତୁ, ମୋ ବାକ୍ୟରେ ମନୋଯୋଗ କରନ୍ତୁ। ଆଉ ଯୋଉ ଲୋକମାନେ ମୋ ବାକ୍ୟ ପ୍ରତି ମନୋଯୋଗ କରିବେ, ଯୋଉ ଲୋକମାନେ ମୋ ସହିତ ଗମନାଗମନ କରିବେ, ମୁଁ ସେମାନଙ୍କର ପରମେଶ୍ୱର ହେବି ଆଉ ମୁଁ ସେମାନଙ୍କୁ ରକ୍ଷା କରିବି। ଆଉ ସେ ରକ୍ଷା କରିବା ନିଷ୍ପତ୍ତି ସମସ୍ତ ବିପଦରୁ, ସମସ୍ତ ଅମଙ୍ଗଳରୁ, ସମସ୍ତ ରୋଗରୁ, ସମସ୍ତ ବ୍ୟାଧିରୁ, ସମସ୍ତ ମହାମାରୀରୁ ସେ ଆମକୁ ରକ୍ଷା କରିବା। ଏହା ଦ୍ୱାରା ଅନେକ ଜାଣିପାରେ ସତ୍ୟ ଈଶ୍ୱରଙ୍କର ସତ୍ୟ ଜ୍ଞାନ। କାରଣ ପ୍ରଭୁ ଆମମାନଙ୍କୁ ସତ୍ୟ ଜ୍ଞାନ, ସତ୍ୟ ଆତ୍ମାରେ ରଖିବା ପାଇଁ ଇଚ୍ଛା କରନ୍ତି। ସଦାପ୍ରଭୁ କହନ୍ତି ଯେ ସତ୍ୟ ଜ୍ଞାନ ତୁମମାନଙ୍କୁ ଉଦ୍ଧାର କରିବ। ପ୍ରଭୁ, ଆଜି ଆସନ୍ତୁ, ଆମମାନଙ୍କ ଜୀବନକୁ ଉଦ୍ଧାର କରନ୍ତୁ, ଆମମାନଙ୍କୁ ଦଣ୍ଡ ନ ଦେଇ ଅନୁଗ୍ରହ ରଖନ୍ତୁ, ଆମର ହୃଦୟର ଅନୁତପ୍ତ ହୃଦୟକୁ ସେ ଗ୍ରହଣ କରନ୍ତୁ, ଯେପରି ଆମେ ମାନେ ତାହାଙ୍କର ସନ୍ତାନ ଭାବରେ ଏଇ ଜଗତରେ ବଞ୍ଚି ପାରିବୁ ଆଉ ତାହାଙ୍କୁ ନିଜ ହୃଦୟରେ ଭକ୍ତିପୂର୍ଣ୍ଣ ଭାବରେ ପ୍ରଶଂସା କରିପାରିବୁ, ଗୌରବ କରିପାରିବୁ। ଏଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ପ୍ରଭୁଙ୍କ ଅନୁଯୋଗ କରିବା ପାଇଁ, ପ୍ରଭୁଙ୍କ ଠାରୁ ଦୂରେଇ ନ ଯିବା ପାଇଁ ବାକ୍ୟ ମାଧ୍ୟମରେ ଆମମାନଙ୍କ ଜୀବନରେ କଥା କୁହନ୍ତୁ। ଏ ଅଳ୍ପ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ଆୟ ଦୟାମୟ ପବିତ୍ର ଜୀବନ୍ତ ପିତା ପରମେଶ୍ୱର, ତୁମରି ପବିତ୍ର ମହାନାମର ଧନ୍ୟବାଦ ହଉ। ପ୍ରଭୁ, ତୁମେ ଆମମାନଙ୍କୁ ତୁମର ଗୌରବ ନିମନ୍ତେ ବଞ୍ଚାଇ ରଖିଅଛ। ତୁମେ ଚାହୁଁଛ ମନୁଷ୍ୟମାନେ ମୋ ସହିତ ରୁହନ୍ତୁ, ସତ୍ୟ ଈଶ୍ୱରଙ୍କୁ ପୂଜା କରନ୍ତୁ, ସତ୍ୟ ଈଶ୍ୱରଙ୍କ ସହିତ ଗମନାଗମନ କରନ୍ତୁ। କିନ୍ତୁ ପ୍ରଭୁ, ଆଜି ଅନେକ ଲୋକମାନେ ମିଥ୍ୟା ଦେବତା ମାନଙ୍କର ଅନୁଗମନ କରନ୍ତି, ମିଥ୍ୟା ଭାବବାଦୀ ମାନଙ୍କର ପଛରେ ଗମନାଗମନ କରନ୍ତି, ମିଥ୍ୟା ପ୍ରଚାରକ ମାନଙ୍କ ମଧ୍ୟ ଗମନାଗମନ କରନ୍ତି। କିନ୍ତୁ ପ୍ରଭୁ, ସତ୍ୟ ଈଶ୍ୱର ଜାଣିବା ପାଇଁ, ସତ୍ୟ ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ତୁମେ ସାହାଯ୍ୟ କର। ଏହି ସ୍ୱର୍ଗୀୟ ବାଣୀ ଯେ ଅଭିନବ ଉପାୟ କାର୍ଯ୍ୟ ପଦକ୍ଷେପ ନେଇଛନ୍ତି, ଏହା ଦ୍ୱାରା ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗ କରିବା ପାଇଁ, ପ୍ରଭୁଙ୍କ ଆତ୍ମାରେ ସମସ୍ତଙ୍କୁ ଏକ ମଞ୍ଚକୁ ଆଣିବା ପାଇଁ, ପ୍ରଭୁଙ୍କ ବାକ୍ୟ ସହିତ ସମସ୍ତଙ୍କୁ ଏକ ପରିବାର ମଧ୍ୟରେ ଆଣିବା ପାଇଁ ଯୋଉ ଯୋଜନା ରହିଅଛି ପ୍ରଭୁ, ଏହା ତୁମର ଉଦ୍ଦେଶ୍ୟ। କାରଣ ତୁମେ କହୁଛ, ମୁଁ ପିତା ହେବି ଆଉ ତୁମେ ସନ୍ତାନ ହେବ, ଏକ ପରିବାର ରହିବୁ, ଯୋଉ ପରିବାରରେ ସମସ୍ତ ବିଶ୍ୱାସୀ ମାନେ ଏକ ସ୍ଥାନ ମଧ୍ୟରେ ବାସ କରିବେ। ପ୍ରଭୁ, ସିଦକିୟ ରାଜା ତୁମକୁ ଚିହ୍ନି ଗ୍ରହଣ କଲେ ନାହିଁ, ବିଶ୍ୱାସ କଲେ ନାହିଁ, ସେଇ ଲୋକମାନେ ମଧ୍ୟ ବିଶ୍ୱାସ କଲେ ନାହିଁ। ରାଜା, ଆମେ ବିଶ୍ୱାସ କରୁଛୁ। ଆମ ସମସ୍ତ ପାପକୁ ପବିତ୍ର ରକ୍ତରେ ଧୌତ କରିଅଛ, ଆମ ସମସ୍ତଙ୍କୁ ଏକ ନୂଆ ନାମ ଦେଇଅଛ, ନୂଆ ପରିଚୟ ତୁମେ ଦାନ କରିଅଛ, ନୂଆ ଆତ୍ମା ତୁମେ ଦାନ କରିଅଛ, ଈଶ୍ୱରଙ୍କର ପୁତ୍ର ଭାବରେ ଆମମାନଙ୍କୁ ମାନ୍ୟତା ଦାନ କରିଅଛ। ପ୍ରଭୁ, ଏ ବାକ୍ୟ ସହିତ ଆମମାନଙ୍କୁ ତୁମରି ଶକ୍ତି ଆତ୍ମାରେ ଏକତ୍ରିତ କର, ସଂଯୁକ୍ତ କର, ଯେପରି ପ୍ରତିନିତ୍ୟ ତୁମ ବାକ୍ୟରେ ମନୋଯୋଗ କରିବୁ, ତୁମଠାରୁ ଦୂରେଇ ଯିବୁ ନାହିଁ ଆଉ ତୁମକୁ ନିଜ ଜୀବନର ମୁଖ୍ୟ ସ୍ଥାନ ଦେବୁ। ସେଇ ଶକ୍ତି, ସେ ଆତ୍ମା ଦାନ କର। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ତୁମେ ଆଶୀର୍ବାଦ କରୁ କରୁ ସମସ୍ତଙ୍କୁ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ପ୍ରଭୁଙ୍କୁ ନିଜ ଜୀବନର ପ୍ରଥମ ସ୍ଥାନ ଦେବା ପାଇଁ ତୁମେ କଥା କୁହ ପ୍ରଭୁ। ଆଉ ପ୍ରଭୁ, ଦିନ ଯାକ ଯେ ପ୍ରକାର ତୁମେ ଆମ ସହିତ ରହିଲ, ଏଇ ସନ୍ଧ୍ୟା ସମୟରେ ତୁମେ ଆମ ସହିତ ରୁହ, ଆମମାନଙ୍କର ପ୍ରତ୍ୟେକ ଅମଙ୍ଗଳ ରକ୍ଷା କର, ଏଇ ରାତ୍ର ସମୟର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କର। ଆଉ ପ୍ରଭୁ, ସମସ୍ତଙ୍କୁ ସୁଖ ନିଦ୍ରା ଦେଇ କାଲିର ସକାଳ, କାଲିର ସୂର୍ଯ୍ୟ ଉତ୍ତମ ହେବାରେ ସମସ୍ତଙ୍କୁ ସାହାଯ୍ୟ କର। ଏ କାର୍ଯ୍ୟକ୍ରମ କରିବା ପରିବାରଙ୍କୁ, ବିଶେଷ କରି ରଞ୍ଜିତ ଭାଇଙ୍କୁ, ଦଳଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ସାମର୍ଥ୍ୟ ଆତ୍ମାରେ ପରିପୂର୍ଣ୍ଣ କର। ଆଉ ସେମାନେ ଯେପରି ଦିନକୁ ଦିନ ବୃଦ୍ଧି କରିବେ, ପ୍ରସାର ପ୍ରସାର କରିବେ, ଆଉ ପ୍ରଭୁ ଏ ପ୍ରକାର କାର୍ଯ୍ୟ ଦେଇ ପ୍ରଭୁଙ୍କ ରାଜ୍ୟ ପୂର୍ଣ୍ଣ କରିବେ, ସେ ସାମର୍ଥ୍ୟ ସେମାନଙ୍କୁ ପ୍ରଦାନ କର। ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଆବଶ୍ୟକତା ଦେଇଥିବାରୁ ଧନ୍ୟବାଦ ସହିତ ପ୍ରାର୍ଥନା ଆମମାନଙ୍କ ତ୍ରାଣକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ ସବୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ସଦାପ୍ରଭୁଙ୍କର ପବିତ୍ର ହସ୍ତରୁ ଆଶୀର୍ବାଦ ଗ୍ରହଣ କରିବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ, ଶାନ୍ତି, ଶକ୍ତି, ଆଶୀର୍ବାଦ ଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି, ଶୁଭ।